ରାତି ପାହିଲେ ସାବିତ୍ରୀ ଅମାବାସ୍ୟା, ଏଥିପାଇଁ ଏବେ ରାଜଧାନୀ ଫଳ ବଜାରରେ ଲାଗିଛି ନିଆଁ। ମୁହଁ ଦେଇ ହେଉନି ଫଳ ବଜାରରେ। ଫଳ ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ। ଚଢ଼ା ଦର ସତ୍ତ୍ୱେ ଫଳ କିଣିବା ପାଇଁ ଲୋକମାନଙ୍କ ପ୍ରବଳ ଭିଡ଼। ଏହା ସହିତ ରାଜଧାନୀର ବିଭିନ୍ନ ଶାଢ଼ୀ ଏବଂ ଚୁଡ଼ି ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଜମିଛି।
ମଙ୍ଗଳବାର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ସ୍ତ୍ରୀ। ଠାକୁରଙ୍କ ପାଖରେ ଲାଗି ହେବ ନୂଆ ଶାଢ଼ୀ, ଚୁଡ଼ି ସହ ବିଭିନ୍ନ ଫଳ। ଏଥିପାଇଁ ଏବେ ରାଜଧାନୀ ଫଳ ବଜାରରେ ଲାଗିଛି ନିଆଁ। ମୁହଁ ଦେଇ ହେଉନି ଫଳ ବଜାରରେ। ସାବିତ୍ରୀ ପୂଜାର ଅବ୍ୟବହିତ ପୂର୍ବରୁ ସବୁ ଫଳ ଅମୂଲମୂଲ ହୋଇଛି। ଚଳିତ ବର୍ଷ ମାର୍କେଟକୁ 6 ପ୍ରକାରର ଆମ୍ବ ଆସିଛି। ସୁନ୍ଦରୀ ଆମ୍ବ, ବାଇଗଣ ପଲେଇ, ଦୋସରୀ, ଆଖୁରସ, ପଣ୍ଡୁପୋଲି, ଆଲଫାନ୍ସ ଆମ୍ବ ଦର 100 ଟଙ୍କାରୁ 1200 ଟଙ୍କା ରହିଛି। କଦଳୀ ଡଜନ 50ରୁ 60 ଟଙ୍କା ରହିଥିବା ବେଳେ ସପୁରୀ ଦର ଗୋଟାକୁ 50ରୁ 100 ଟଙ୍କା ରହିଛି। ସେହିଭଳି ଲିଚୁ କିଲୋ ପିଛା 150 ଟଙ୍କା, ସେଓ ଦାମ 150ରୁ 200 ଟଙ୍କା, ଅଙ୍ଗୁର କିଲୋ 120ରୁ 150 ଟଙ୍କା ରହିଛି। ପଣସ ଦର 100 ଟଙ୍କାରୁ 500 ଟଙ୍କା ରହିଛି। ଏଭଳି ଚଢ଼ା ଦରକୁ ନେଇ ସତ୍ୟବାନ ଓ ବ୍ୟବସାୟୀ ଉଭୟ ଚିନ୍ତାରେ। ତେବେ ଆଉ କିଛି ବ୍ୟବସାୟୀ କହିଛନ୍ତି, ଦର ଉଚ୍ଚ ସତ୍ତ୍ୱେ ଭଲ ବ୍ୟବସାୟ ହେଉଛି।
ସାବିତ୍ରୀ ଆଜ୍ଞା ସବୁ ତ ବହୁତ ସବୁ ରେଟ୍ ଆଜ୍ଞା ପ୍ରବଳ। ଆମ୍ବରେ କୁହନ୍ତୁ, କଦଳୀରେ କୁହନ୍ତୁ, ସେଉରେ କୁହନ୍ତୁ, ସବୁ ରେଟ୍ ଉଚ୍ଚା ଅଛି, କିଣାଯାଇଛି। ଆଉ ସେଇ ହିସାବରେ ବେପାର କରାଯାଉଛି ଆଜ୍ଞା। ଆମ୍ବ ତ ଆସୁଛି 8-10 ପ୍ରକାର। ସୁନ୍ଦରୀ ଆସୁଛି ଆଜ୍ଞା, ବାଇଗଣ ପଲେଇ, ଆଖୁ ରସ, ଆମ୍ବର ପଲେଇ, ଆଲଫାନ୍ସ, ତାପରେ ଦୋସରୀ, ତାପରେ ବହୁତ ପ୍ରକାର ଆମ୍ବ ଆସୁଛି। 100ରୁ ଆଜ୍ଞା ଅଛି 150 200 ଟଙ୍କା ପର୍ଯ୍ୟନ୍ତ ଆମ୍ବ ଅଛି ଆଜ୍ଞା। ଆଉ ଆଲଫାନ୍ସଟା ଆମର 1200 ଟଙ୍କା ଆସୁଛି ପେଟି।
ମାର୍କେଟ ଗତ ତୁଳନାରେ ଆମ୍ବର ଚାହିଦା ଟିକେ ଅଧିକ ଅଛି, କିନ୍ତୁ ରେଟ୍ ବି ଅଧିକ ଅଛି। ସେ ଲିଚୁର ଏତେ ଚାହିଦା ନାହିଁ, ତଥାପି ଲିଚୁ କିଲୋ 160ରୁ 150 ଭିତରେ ଅଛି। ଆଗକୁ ଆହୁରି ବଢ଼ିପାରେ।
ସେପଟେ ସାବିତ୍ରୀ ବ୍ରତ ପୂଜା ପାଇଁ ଲୁଗା ଦୋକାନରେ ମହିଳାଙ୍କ ବିଶେଷ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଲୁଗା ଦୋକାନରେ ସ୍ୱତନ୍ତ୍ର ଅଫର ରହିଛି। ଏହାସହ ଶଙ୍ଖା, ସିନ୍ଦୁର, ଚୁଡ଼ି ଦୋକାନରେ ମଧ୍ୟ ସାବିତ୍ରୀଙ୍କ ଭିଡ଼ ଲାଗିଛି। ସାବିତ୍ରୀଙ୍କ ଲମ୍ବା ଲିଷ୍ଟ ଦେଖିଲା ବେଳକୁ ସତ୍ୟବାନଙ୍କ ପକେଟ ଖାଲି ହୋଇଯାଉଛି, ହେଲେ ବି ବ୍ୟାଗ୍ ଭର୍ତ୍ତି ହେଉନି। ଫଳରେ ଦାମ ଚଢ଼ା ଥିଲେ ବି ପୂଜା ପାଇଁ କିଣିବାକୁ ପଡ଼ିବ ବୋଲି କହିଛନ୍ତି ଗ୍ରାହକ। ଫଳ ଦର ଅଧିକା ଥିବାରୁ କମ୍ ପରିମାଣର ଫଳ କିଣୁଛନ୍ତି ଗ୍ରାହକ। ଦିନରେ ଖରା ହେଉଥିବାରୁ ସନ୍ଧ୍ୟା ସମୟରେ ମାର୍କେଟରେ ଅଧିକ ଭିଡ଼ ହେଉଛି।
ଏ ବର୍ଷ ତ ଭେରାଇଟି ଫ୍ରୁଟ୍ ଆସିଛି, ଟିକେ ରେଟ୍ ରହୁଛି, ଏବେ ଠିକ୍ ଅଛି। ଟିକେ ଆଗ ଅପେକ୍ଷା ରେଟ୍ ରହୁଛି, କିନ୍ତୁ ହଁ, କିଣିବାକୁ ତ ପଡ଼ିବ, ଯାହାହେଲେ ବି ତ କିଣିବାକୁ ପଡ଼ିବ ଆଉ।
ସାବିତ୍ରୀ ତ ଫଳ ବଜାର ସବୁବେଳେ ଟିକେ ଗରମ ରହେ, ଉଚ୍ଚା ରହେ ଅଲଗା ସମୟ ଅପେକ୍ଷା। ଏ ବର୍ଷ ବି ସେଇ ରହିଛି। ଇଏ ତ ଆମର ଓଡ଼ିଆ ପର୍ବ, ନିହାତି ନେବାକୁ ପଡ଼ିବ। ତେଣୁ ବାଧ୍ୟ କିଣିବା ପାଇଁ, ଆଉ କ'ଣ କରାଯିବ?
ସାବିତ୍ରୀ ଅମାବାସ୍ୟା ଦିନ ସାବିତ୍ରୀ ଯମରାଜଙ୍କଠାରୁ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିବା ପୁରାଣରେ ବର୍ଣ୍ଣିତ ରହିଛି। ସେଥିପାଇଁ ଏହି ଦିନକୁ ସାବିତ୍ରୀ ଓଷା ରୂପେ ସବୁ ସଧବା ମହିଳାମାନେ ପାଳନ କରିଥାନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସ, MBC news.